ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ଦାଲ ଫ୍ରାଏ, ସମସ୍ତଙ୍କ ବହୁତ ଫେଭରେଟ୍। ରେଷ୍ଟୁରାଣ୍ଟ ଗଲେ ଆଗେ ଆମେ ଅର୍ଡ଼ର କରୁ ଦାଲ ଫ୍ରାଏ। ତ ଏକଦମ ରେଷ୍ଟୁରାଣ୍ଟ ଭଳିଆ ଫ୍ଲେଭର, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ସେୟାର କରିବି। ରେଷ୍ଟୁରାଣ୍ଟରେ ଯେମିତି ଆମେ ଇଜିରେ ଦାଲ ଫ୍ରାଏ କରିପାରିବା ଏକ୍ଜାକ୍ଟଲି ସେଇ ଟେଷ୍ଟ ସହିତ। ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏ ପାଇଁ ପ୍ରଥମେ ଆମେ ନେବା ହରଡ଼ ଡାଲି, 200 ଗ୍ରାମ ପାଖାପାଖି ନେଇଛି। ତାକୁ 2-3 ଥର ଧୋଇକି ଅଧଘଣ୍ଟା ପାଇଁ ତାକୁ ମୁଁ ବତୁରେଇ ଦେଇଥିଲି। ତାପରେ ଆକୁ ପ୍ରେସର କୁକରରେ ଆଡ଼୍ କରିବା। ପ୍ରେସର କୁକରରେ ଆଡ଼୍ କଲା ପରେ ଗୋଟେ ଛୋଟ ଚାମଚ ହଳଦୀ, ଟିକେ ଲୁଣ, ଗୋଟେ ତେଜପତ୍ର ଦେଇକି ପାଣି ଆଡ଼୍ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପାଣିର ଲେଭେଲ୍। ଡାଲିର 1 ଇଞ୍ଚ ଉପରକୁ ଖାଲି ପାଣି ରହିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଅଧିକ ପାଣିଚିଆ ଲାଗିବ, ଅଧିକ ପାଣି ଦିଆ ହୁଏନି। ଗୋଳେଇ ଦେଇକି କୁକର ସିଟି ଦେବା ଆମେ ହାଇ ଫ୍ଲେମ୍ରେ ଗୋଟେ, ତାପରେ ଲୋ କରିଦେଇକି ଆଉ ଗୋଟେ। ଗ୍ୟାସ୍ ଅଫ୍ କରିଦେବା। ତାପରେ ଦେଖିବା ଯେତେବେଳେ ପ୍ରେସର ରିଲିଜ୍ ହେଇଯିବ। ଦେଖନ୍ତୁ, ଦାଲ ଫ୍ରାଏ ପାଇଁ ଡାଲି ପୁରା ରେଡ଼ି। ମାନେ ଡାଲିଟା ପୁରା ଗୋଟା ଗୋଟା ଦେଖାଯାଉଛି, ହେଲେ ପୁରା ସଫ୍ଟ। ଡାଲିଟା ପୁରା ମିଶି ଯାଇନି, ପରଫେକ୍ଟ ଟେକ୍ସଚର ଅଛି, ଯେମିତି ଦାଲ ଫ୍ରାଏ ପାଇଁ ଦରକାର। ତ ଡାଲି ଆମର ହେଇଗଲା। ତାକୁ ତଡ଼କା ମାରିବା ପାଇଁ, ବଘାରିବା ପାଇଁ 2ଟା ବଡ଼ ଚାମଚ ତେଲ ଗରମ କରିବା ଗୋଟେ କଢ଼େଇରେ। ଆଉ ଘିଅ କି ବଟର ଦୁଇଟା ଭିତରୁ ଯାହା ଥିବ ଆପଣଙ୍କ ପାଖରେ, ଗୋଟେ ଚାମଚ ୟୁଜ୍ କରିବା। ତେଲ ସାଙ୍ଗରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମେଲ୍ଟ ହେଇଗଲେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, ଅଧ ଚାମଚ ସୋରିଷ ଦେଇକି ୟାକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଦାଲ ଫ୍ରାଏରେ ନା ଯେତେ ଭଲ କି ଜିରା ଆଉ ସୋରିଷଟା ଫୁଟିବ, ତା ଟେଷ୍ଟଟା ସେତେ ଭଲ ଆସିବ। ଟିକେ ଫୁଟଫୁଟେଇକି ଫୁଟିଲା ପରେ ଆମେ ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିବା, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଆଡ଼୍ କରିବା। ଅବଭିୟସଲି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ କଞ୍ଚା ଲଙ୍କା କେତେ ଆପଣ ପକାଇବାକୁ ଚାହୁଁଛନ୍ତି। ଟିକେ ଭାଜିଦେବା ଅଳ୍ପ ସେକେଣ୍ଡସ୍ ପାଇଁ, 5-6 ସେକେଣ୍ଡସ୍ ପାଇଁ। ତାପରେ ଫ୍ଲେମ୍ ହାଇ କରିକି 10 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ରସୁଣ କାଟିଦେବେ, ଅଦା ଆଉ କୋରିଦେବେ। ତ ରସୁଣ ଅଦା ଆଡ଼୍ କରିକି ବାସ୍ 1ରୁ 2 ସେକେଣ୍ଡ ଆମେ ଟିକେ ଫ୍ରାଏ କରିଦେବା ହାଇ ଫ୍ଲେମ୍ରେ। ତ ନର୍ମାଲ ତଡ଼କାରେ କ'ଣ ହୁଏ? ଫର୍ଷ୍ଟ ଆମେ ପିଆଜ ଆଡ଼୍ କରୁ। ହେଲେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏରେ କ'ଣ ହୁଏ? ଆଗ ରସୁଣ ଅଦା ଆଡ଼୍ କରିବା, ତାପରେ 2ଟା ମିଡ଼ିୟମ୍ ସାଇଜ୍ ଆମେ ପିଆଜ ଆଡ଼୍ କରିବା। ତ ପିଆଜକୁ ପ୍ରଥମେ 1-2 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜିଦେବା। ତାପରେ ମିଡ଼ିୟମ୍ କରିକି ଛାଡ଼ିଦେବା 4-5 ମିନିଟ୍ ପାଇଁ। ଆଉ ତାପରେ 4-5 ମିନିଟ୍ ପରେ ଫ୍ଲେମ୍ ହାଇ କରିକି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବା। ପିଆଜ, ରସୁଣ, ଅଦାକୁ ଏକଦମ ଗୋଲ୍ଡେନ୍ କରିବା ଦରକାର ନାହିଁ। ଟିକେ ସଫ୍ଟ ହେଇଗଲେ ଆମେ ଟମାଟୋ ଆଡ଼୍ କରିଦେବା। ଆଉ ଟମାଟୋ ଆଡ଼୍ କଲା ପରେ ନା ଫ୍ଲେମ୍ ହାଇ ରଖିବା। ଇନିସିଆଲ୍ 1-2 ମିନିଟ୍ ଆମେ ହାଇରେ ରଖିବା, ଆଉ ତାପରେ ଟିକେ ହାଲକା ଫ୍ଲେମ୍ ମିଡ଼ିୟମ୍ କରିଦେବା ବାସ୍ 2-3 ମିନିଟ୍ ପାଇଁ। କ'ଣ ହେବ ନା ଟମାଟୋଟା ଦେଖାଯିବ ଗୋଟା ଗୋଟା, ତାର ଯେଉଁ ପିସେସ୍ ଗୁଡ଼ା, ହେଲେ ନା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଟା ସଫ୍ଟ ହେଇଗଲାଣି, ହେଲେ ଏଇଟା ପୁରା ମିକ୍ସ ହେଇନି, ମାନେ ପୁରା ଏଇଟା ଫେଣ୍ଟି ହେଇନି। ଏମିତି ହିଁ ଦରକାର, ପୁରା ମସି ହେଇନି, ପୁରା ଚଟନି ଟାଇପ୍ର ହେଇନି। ତ ସେଇଟା ହିଁ ଦାଲ ଫ୍ରାଏର ଟେକ୍ସଚରକୁ ଡିଫାଇନ୍ କରେ। ଯେତେ ବଢ଼ିଆ ଆପଣଙ୍କ ଏଇ ବଘରାଟା ହେବ, ସେତେ ଟେଷ୍ଟି ଆପଣଙ୍କ ଡାଲ ଫ୍ରାଏ ହେବ। ତ ବାସ୍ ଟମାଟୋ ଏମିତି ହେଇଗଲା ପରେ ଏବେ ଫ୍ଲେମ୍ ହାଇ କରିଦେଇକି ଟିକେ ଗୋଟେ ମିନିଟ୍ କଢ଼େଇଟା ତତେଇବା ପାଇଁ ଛାଡ଼ିଦେବା, କାରଣ ଯେତେ ଭଲ କଢ଼େଇଟା ତାତିବ, ସେତେ ବଢ଼ିଆ ଛୁଙ୍କର ଟେଷ୍ଟ ଆସିବ। ତ ମିଡ଼ିୟମରେ ଆମେ ହାଇ କରିଦେଲେ ଜଷ୍ଟ ଗୋଟେ ମିନିଟ୍ ପାଇଁ, ତାପରେ ଡାଲି ଆଡ଼୍ କରିଦେଲେ। ଡାଲି ଆଡ଼୍ କରିକି ଫ୍ଲେମ୍ ହାଇ କରିବା, ଯେମିତିକି ଆମେ ଡାଲିରେ ଗୋଟେ ଫୁଟା ଆସିବ। ଆଉ ତେଜପତ୍ରଟା ମୁଁ କାଢ଼ିଦେବି, ଆର ୟୁଜ୍ ହେଇଗଲା। ତ ଗୋଟେ ଫୁଟା ଆସିଗଲା ପରେ ଡାଲିରେ ହାଇ ଫ୍ଲେମ୍ରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇ ଘୋଡ଼େଇ ଦେବା। ଘୋଡ଼େଇ ଦେବା ପାଖାପାଖି 3ରୁ 4 ମିନିଟ୍, ଯେମିତିକି ତାର ସବୁ ଫ୍ଲେଭର୍ସ ଭଲକି ମିକ୍ସ ହେଇଯିବ। ସେଥିପାଇଁ ମୁଁ କହିଲି ଗୋଟେ ଫୁଟା ଆସିଗଲା ପରେ ଆମେ 2-3 ମିନିଟ୍ ଘୋଡ଼େଇବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ କି ସବୁ ଗୋଳେଇ ହେଇଯାଇଛି। ଟମାଟୋ ଗୁଡ଼ା ଦେଖନ୍ତୁ, ଏତେବେଳେ ଯାଏଁ ଦେଖାଯାଉଛି, ହେଲେ ଏଇଟା ସୁପର ସଫ୍ଟ ହେଇଛି। ସେଇଥିପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏ ଏତେ ସୁନ୍ଦର ଦେଖାଯାଏ, ଏକ୍ଜାକ୍ଟଲି କାରଣ ପାଇଁ। ତ ବାସ୍ ଏବେ ଲୁଣ ହରିକା ଆଗରୁ ଆପଣ ଟେଷ୍ଟ କରିଦେଇଥିବେ। ଏବେ ଫାଇନାଲି ଆମେ ଆଡ଼୍ କରିବା ତଡ଼କା, ସେକେଣ୍ଡ ତଡ଼କା। ତ ଗୋଟେ ଚାମଚ ଘିଅକୁ ଟିକେ ଆମେ ଗରମ କରିଦେଇଥିଲେ, ବେଶୀ ଗରମ କରିବାନି। ଆଉ ଟିକେ ଅଳ୍ପ ଏକଦମ 2 ଚୁଟକି ହଳଦୀ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡକୁ ଏ ଘିଅରେ ଟିକେ ଆଡ଼୍ କରିକି, ବେଶୀ ବିଲକୁଲ ଘିଅ ଆଡ଼୍ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ ଆଉ ରେଡ଼୍ କଲର୍ ଆସିବନି, ବ୍ଲାକ୍ କଲର୍ ପଳେଇ ଆସିବ। ତ ଆକୁ ବଢ଼ିଆ କି ଛୁଙ୍କ ଦେଇଦେବା, ଗ୍ୟାସ୍ ଅଫ୍ କରିଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ତଡ଼କା ଆମର ରେଡ଼ି ହେଇଗଲା, ଦାଲ ଫ୍ରାଏ ରେଡ଼ି ହେଇଗଲା। ଯେମିତି ମୁଁ କହିଥିଲି, ଲୁଣ ହରିକା ଆଗରୁ ଆପଣ ଟେଷ୍ଟ କରିଦେଇଥିବେ ଆଉ ବିଲକୁଲ ବି ଏକ୍ସେସ୍ ପାଣି ଏଥିରେ ରହିବନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଟେକ୍ସଚର୍ ଆସିଛି। ଟିକେ ହାଲକା ବହଳିଆ ହିଁ ରୁହେ। ନାନ୍ ହଉ, ରୁଟି ହଉ, ରାଇସ୍ ହଉ, ଫ୍ରାଇଡ଼୍ ରାଇସ୍ ହଉ, ଜିରା ରାଇସ୍ ହଉ, ସବୁ ଜିନିଷ ସାଙ୍ଗରେ ଏଇଟା ଭଲ ଲାଗିବ। ଲାଷ୍ଟକୁ ଟିକେ ସେ ଯେଉଁ ଆମେ ଯେଉଁ ବଘାରିଲେ ନା, ତାକୁ ଟିକେ ମୁଁ ଆଡ଼୍ କରିଦେଇଥିଲି। ଏଇଟା ମୋ ଷ୍ଟାଇଲ୍, ଅବଭିୟସଲି ଆପଣଙ୍କ ଇଚ୍ଛା। ଆଉ ଧନିଆ ପତ୍ର ଟିକେ ଆଡ଼୍ କରିବାକୁ ଭୁଲିବେନି, ବହୁତ ବଢ଼ିଆ ଟେକ୍ସଚର୍ ଆଉ ଟେଷ୍ଟ ଦିଏ। ତ ଦେଖନ୍ତୁ କେତେ ସିମ୍ପଲ୍ ୱେରେ ଘରେ ଥିବା ଜିନିଷରେ ଆମେ ରେଷ୍ଟୁରାଣ୍ଟ ଭଳିଆ, ହୋଟେଲ ଭଳିଆ ଦାଲ ଫ୍ରାଏ ରେଡ଼ି କରିଦେଲୁ। ଥରେ ଆପଣ ଏଇ ରେସିପି ଟ୍ରାଏ କରିବେ, ଦାଲ ଫ୍ରାଏ ଆପଣଙ୍କର ବହୁତ ବଢ଼ିଆ ହେବ। ବହୁତ ଇଜି ୱେରେ ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ, ତା ଗ୍ୟାରେଣ୍ଟି ମୋର। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସ୍ୱାଗତିକା ମହାପାତ୍ରଙ୍କର। ବହୁତ ବଢ଼ିଆ ସେ ଲେଖିଛନ୍ତି। Nowadays, when Arabian cuisine is getting really famous in Odisha, where people are going to Arabian restaurants and trying mandis, today while I was scrolling, I found a masterpiece recipe which can save our thousands of rupees. What a delicious recipe, ma'am. It was uploaded a year ago, and today when the mandi trend is everywhere, I found it. You are such a gem cook. I can understand how much effort it takes to bring such unique recipes with proper authenticity, and as far as I know, you are a working individual, so hats off to you, ma'am, for bringing such amazing delicacies. I follow and try all your recipes. They are fab. I wish you cross 1 million soon, cause you are genuinely deserve it. Lots of love and good wishes. Thank you so much, Swagatika. ଏତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି, ଏତେ ଜେନୁଇନଲି ସେ ରେସିପିଟା ଆପଣ ଦେଖିଲେ। Thank you so much for all your love. Stay safe and stay connected. ଆଉ ଆଜି ଏ ରେସିପି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ଫ୍ରାଏ ନିଶ୍ଚିନ୍ତ ଭଲ ଲାଗିବ। ଯେମିତି ମୁଁ କହିଲି, ଥରେ ଟ୍ରାଏ କରିବେ। ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.